ମୋତେ ଘରକୁ ନେଉନାହାନ୍ତି, ଭଡ଼ା ଘରେ ରଖିଛନ୍ତି। 6 ଦିନ ହେଲା ଖାଇବାକୁ ଦେଉନାହାନ୍ତି କି ମୋ ପାଖକୁ ଆସୁନାହାନ୍ତି। 9 ମାସର ଛୁଆକୁ ଧରି ମୁଁ କେମିତି ଚଳିବି? ତେଣୁ ପିଲାଟିକୁ ଟ୍ରକ୍ ସମ୍ମୁଖକୁ ଛୁଆକୁ ମରିବା ପାଇଁ ଫିଙ୍ଗିଦେଲି। ତାପରେ ନିଜେ ଆତ୍ମହତ୍ୟା କରିବି ବୋଲି ଚିନ୍ତା କରିଥିଲି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ବାଧ୍ୟ ହୋଇ ନିଜେ ମା ତା ଛୁଆକୁ ମାରିବାକୁ ପଛଘୁଞ୍ଚା ଦେଇନଥିଲା।
ନଉନି, ଆଉ ଗୋଟେ ବାହା ହେଇକି ରଖିଛି। ମୋ ଛୁଆକୁ ବି ନଉନି କି ମୋତେ ନଉନି। ମୋତେ ଭଡ଼ା ଘରେ ରଖୁଛି, ଖାଇତେ ଦଉନି। 6 ଦିନ ହେଲା ପଇସା ପତ୍ର ଟଙ୍କା ଦଉନି ମୋତେ। ଖାଦ୍ୟରେ ମୁଁ ରୋଷେଇ କରୁଛି, ତା ସ୍ତ୍ରୀକି ବଡ଼ ଗ୍ୟାସ୍ ଭରିକି ଦେଇଛି, ମୋତେ ମୋ ଛୋଟ ଗ୍ୟାସ୍ ଗୋଟେ ବି ଭରିକି ଦଉନି। ମୁଁ ଟାଙ୍କି ଆଣିକି ରଖିନି 3 ମାସ ହେଲାଣି। ମୁଁ କ'ଣ କରିବି? ଏପଟ ସେପଟ ବୁଲୁଛି, କଥା ବି ମୋ କତିକି ଆସୁନି ସେ କି ମୋ କଥା ବୁଝୁନାହିଁ।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାରିଘରିଆ ନିକଟ ମୁଣ୍ଡା ସାହିରେ। ଚାରିଘରିଆ ନିକଟ ମୁଣ୍ଡା ଗାଁର ବିଜୟ ମୁର୍ମୁ ଦ୍ୱିତୀୟ ବିବାହ କରି ଏବେ ଅଡ଼ୁଆରେ। ଦ୍ୱିତୀୟ ସ୍ତ୍ରୀକୁ ନିଜ ଘରକୁ ନେଉଛନ୍ତି ନା ତାଙ୍କୁ ଭଲ ଭାବେ ରଖୁଛନ୍ତି? ଦ୍ୱିତୀୟ ସ୍ତ୍ରୀର 9 ମାସର ପୁଅ ବି ଅଛି। ଶୁଣିବାକୁ ମିଳୁଛି, ବିଜୟଙ୍କ ପ୍ରଥମ ସ୍ତ୍ରୀର ପିଲା ହେବା ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ତେବେ ବିଜୟଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଗଣ୍ଡଗୋଳ ଏତେ ମାତ୍ରାରେ ବଢ଼ିଥିଲା ଯେ 9 ମାସର ଛୁଆକୁ ଟ୍ରକ୍ ସମ୍ମୁଖକୁ ଫୋପାଡ଼ି ଦେଇଥିଲା ତା ମା। ଟ୍ରକ୍ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଛୁଆଟି ମୃତ୍ୟୁ ମୁଖରୁ ବଞ୍ଚିଯାଇଛି। ଟ୍ରକ୍ ଡ୍ରାଇଭର ଗାଡ଼ିଟିକୁ ରଖି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ପରେ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଟକ ରଖି ଶିଶୁପୁତ୍ରକୁ ମେଡିକାଲରେ ଚିକିତ୍ସା କରାଇଥିଲେ। ସେଠାରେ ଟାଉନ ଥାନା ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇଥିଲା ଓ ବୁଝାସୁଝା କରି ଘରକୁ ପଠାଇଥିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।